ଜୟ ଜଗନ୍ନାଥ ପିଲାମାନେ, ବର୍ତ୍ତମାନ ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ପୁନର୍ବାର ସ୍ୱାଗତ। ପିଲାମାନେ, ଆମେ ବିଗତ ପିରିୟଡ଼ ମାନଙ୍କରେ ପ୍ରହେଳିକା ହିଁ ପଢୁଛେ। ଗତ ପିରିୟଡ଼ରେ ଆମେ ପ୍ରହେଳିକାର ପଞ୍ଚମ ଆଉ ଷଷ୍ଠ ଶ୍ଲୋକ ଦୁଇଟି ଅଧ୍ୟୟନ କରିଥିଲେ। ଆଜି ଆମେ ସେହିପରି ଆଉ ଦୁଇଟି ଶ୍ଲୋକ ପାଠ କରିବା, 7 ଆଉ 8। ତୁମେମାନେ ଜାଣିଛ, କୁହାହେଲାଣି ବାରମ୍ବାର, ପ୍ରହେଳିକାର ଇଂଲିଶ ଶବ୍ଦଟି ହେଉଛି ରିଡିଲ୍ସ। ଯେମିତି ଗୋଟେ ଉଦାହରଣ ଆମେ ଜାଣିଛେ, ଯେମିତି ଗୋଟେ ରିଡିଲ୍ସ ଦେଖ କେମିତି ହେଉଛି ପ୍ରହେଳିକା। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ବୁଝିପାରିଲ? ଆଉ ଥରେ କହିଦଉଛି, କଣ ଆର ଉତ୍ତର ଭାବି ରଖ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ପିଲାମାନେ, ଆର ଉତ୍ତର କଣ? ଅଧେ ପିଲା ଜାଣି ସାରିଲଣି। ଉତ୍ତରଟି ହେଉଛି ଜାଲ। ନାଇଁ, ମାଛ ଧରେ କିନ୍ତୁ ମାଛ ଖାଏ ନାହିଁ, ନାଇଁ? ତାହେଲେ ଆକୁ ଆମେ କଣ କହିଲେ? ପ୍ରହେଳିକା ବା ରିଡିଲ୍ସ। ପିଲାମାନେ, ଏଇ ପ୍ରହେଳିକାର ଅନେକ ନାମ ରହିଛି। ମୁଁ ବାରମ୍ବାର ତୁମକୁ କହୁଛି, ଏକୁ ଭଲ ଭାବରେ ମନେ ରଖ। ଆମେ ୟାକୁ ସାଂସ୍କ୍ରିଟରେ କହୁଛେ ପ୍ରହେଳିକା, ଇଂରାଜୀରେ ଆମେ ତାକୁ କହୁଛେ ରିଡିଲ୍ସ। ଆଉ ମଧ୍ୟ ଏହା ପଜଲ ଟାଇପର, ଯେମିତି ଶବ୍ଦ ଗୁଡ଼ିକ ଏପଟ ସେପଟ ହେଇକି ରହିଛି, ଆମେ ତାକୁ ସଜେଇକି ତାର ଅର୍ଥ ବାହାର କରୁଛେ। ତାକୁ ବ୍ୟଙ୍ଗୋକ୍ତି ମଧ୍ୟ କୁହାଯାଏ ଏବଂ ଏହା ଢଗଢମାଳିର ମଧ୍ୟ ଅନ୍ତର୍ଗତ। ତେଣୁ ପ୍ରହେଳିକା ବିଭିନ୍ନ ରୂପରେ, ବିଭିନ୍ନ ଢଙ୍ଗରେ ପରିପ୍ରକାଶ ହେଉଛି। ଇଂରାଜୀରେ ରହିଛି, ସଂସ୍କୃତରେ ରହିଛି, ଓଡ଼ିଆରେ ରହିଛି, ସବୁ ଭାଷାରେ ମଧ୍ୟ ରହିଛି। ତାହେଲେ ଆମେ ଆଜି ସଂସ୍କୃତରୁ ହିଁ ପଢୁଛେ ପ୍ରହେଳିକା। ତାହେଲେ ଚାଲ ଦେଖିବା ସପ୍ତମ ଶ୍ଲୋକଟିରେ କଣ ଅଛି, ତାର ମଜା ନେବା, ତାକୁ ଚିନ୍ତା କରିବା, ତାର ଅର୍ଥ ବାହାର କରିବା। ଏବେ ଆସ ତାକୁ ପ୍ରଥମେ ଟିକେ ଆମେ ସେ ଶ୍ଲୋକଟିକୁ ଗାନ କରିବା। ବୁଝିହେଲା? ଦେଖ, ମୋ ସହିତ ବି ତୁମେ ଗାଅ ଦେଖିକିରି, ବହି ଦେଖିକିରି। ତାହେଲେ ବୋଲିବା। ଦନ୍ତୈର୍ହୀନ ଶିଳାଭକ୍ଷୀ ନିର୍ଜୀବ ବହୁଭାଷକଃ, ଗୁଣସ୍ୟୁତି ସମୃଦ୍ଧୋପି ପରପାଦେ ନ ଗଚ୍ଛତି। ହେଲା ପିଲାମାନେ? ଆଉ ଥରେ ହଉ ଦେଖିନିଅ। ଦନ୍ତୈର୍ହୀନ ଶିଳାଭକ୍ଷୀ ନିର୍ଜୀବ ବହୁଭାଷକଃ, ଗୁଣସ୍ୟୁତି ସମୃଦ୍ଧୋପି ପରପାଦେ ନ ଗଚ୍ଛତି। ବୁଝିହେଲା? ଏବେ ତାର ଆମେ ଅର୍ଥ କରିବା, କଣ ଆର ଅର୍ଥ ହଉଛି। ପିଲାମାନେ, ପ୍ରଥମ ଶବ୍ଦଟି ଦେଇଛି କଣ? ଦନ୍ତେହି ହୀନଃ। ଆମେ ଯୋଉ ଜିନିଷଟି କଥା ପଢିବା ତାର ଦାନ୍ତ ନାହିଁ। ଦନ୍ତେହି ଯୁକ୍ତ ହୀନଃ। ସନ୍ଧି ବିଚ୍ଛେଦ ଟିକେ କରିଦିଅ ଭଲ ଭାବରେ। ଦନ୍ତେହି ଯୁକ୍ତ ହୀନଃ ହେଲା, ଦାନ୍ତ ଦ୍ଵାରା ହୀନ ମାନେ ଦାନ୍ତ ନାହିଁ। ହୀନ ଶବ୍ଦ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହେଇଛି ଦନ୍ତେହି, ନାଇଁ? ତାହେଲେ ତାର ଦାନ୍ତ ନାହିଁ। ଶିଳା ଭକ୍ଷୀ, ଶିଳାକୁ ବି ସେ ଭକ୍ଷଣ କରିପାରେ। ହେଲା, ଛୋଟ ଛୋଟ ଶିଳାଖଣ୍ଡକୁ ବି ସିଏ ଭକ୍ଷଣ କରିପାରେ, ତା ଦେହରେ ତା ପେଟ ଭିତରେ ରଖିପାରେ। ତାର ଦାନ୍ତ ନାହିଁ, ଶିଳାକୁ ମଧ୍ୟ ସେ ଭକ୍ଷଣ କରିପାରେ। ନିର୍ଜୀବ, ନାହିଁ ଜୀବ ଯସ୍ୟ ସହ। ନିର୍ଜୀବ ନିଷେଧାର୍ଥକ ବହୁବ୍ରୀହି, ନାସ୍ତି ଜୀବଃ ଯସ୍ୟ ସହ। ତାହେଲେ ତାର ଜୀବନ ନାହିଁ ପିଲାମାନେ, ନାଇଁ? ନିହି ଯୁକ୍ତ ଜୀବ, ନାଇଁ? ତାହେଲେ ନିର୍ଜୀବ ମାନେ ତାର ଜୀବନ ନାହିଁ। କିନ୍ତୁ ବହୁଭାଷକଃ, ବହୁଭାଷକଃ ମାନେ ଅନେକ କଥା କୁହେ, ଅନେକ ଭାଷା କହିପାରେ। ବୁଝିପାରିଲ? ଅନେକ ପ୍ରକାର ଭାଷା ସେ କହିପାରେ। ଗୁଣ ସ୍ୟୁତି ସମୃଦ୍ଧୋପି, ବିଭିନ୍ନ ଗୁଣରେ ଗୁଣ ଥିଲେ ମଧ୍ୟ, ବିଭିନ୍ନ ପ୍ରକାର ଗୁଣ ଥିଲେ ମଧ୍ୟ, ସମୃଦ୍ଧପି ବିଭିନ୍ନ ପ୍ରକାର ଗୁଣ ଦ୍ଵାରା ସମୃଦ୍ଧ ହୋଇଥିଲେ ମଧ୍ୟ, ସମୃଦ୍ଧ ବଳଶାଳୀ ନାଇଁ, ବିଭିନ୍ନ ପ୍ରକାର ଗୁଣ ଦ୍ଵାରା ବଳଶାଳୀ ହେଇଥିଲେ ମଧ୍ୟ ପରପାଦେନ ଗଚ୍ଛତି।
ଅନ୍ୟ ପାଦରେ, ନିଜ ପାଦରେ ଯାଇପାରେନି, ଅନ୍ୟ ପାଦ ଦ୍ୱାରା ଗଚ୍ଛତି, ଚାଲେ। ବୁଝିପାରିଲ କି? ତାହେଲେ ଆର ଅର୍ଥଟି କଣ ହେଇପାରିବ ପିଲାମାନେ କହିଲ? କଣ ଚିନ୍ତା କରୁଛ? ତାହେଲେ ଆଉ ଥରେ କହୁଛି ଶୁଣ, ପୁଣି ଚିନ୍ତା କର ଟିକେ। ଦନ୍ତେ ହି ହୀନଃ, ତାର ଦାନ୍ତ ନାହିଁ, କିନ୍ତୁ ଶିଳା ଭକ୍ଷଣ କରିପାରେ। ଦାନ୍ତ ନଥାଇକି ମଧ୍ୟ ଜଣେ ଶିଳା ଭକ୍ଷଣ କରିପାରେ। ନିର୍ଜୀବ ମାନେ ଜୀବନ ନାହିଁ, କିନ୍ତୁ ବହୁତ ଭାଷାର କହିପାରେ, ବହୁତ କଥା କହିପାରେ। ଗୁଣ ଆଉ ସ୍ୟୁତି ଦ୍ୱାରା ସମୃଦ୍ଧ, ଅନେକ ଗୁଣ ଦ୍ୱାରା ସେ ବଳଶାଳୀ। ଅପି ହେଲେ ମଧ୍ୟ ପରପାଦେନ ଗଚ୍ଛତି, ଅନ୍ୟର ପାଦ ଦ୍ୱାରା ଯାଇପାରେ, ଅନ୍ୟର ପାଦ ଦ୍ୱାରା ଯାତାୟାତ କରେ। ପିଲାମାନେ ଉତ୍ତରଟି କଣ ହେଇପାରିବ? କଣ ହେଇପାରିବ ତାହେଲେ କୁହ ଟିକେ, କଣ ହେଇପାରିବ? ହଁ, ଠିକ ଜାଣିଲ। କଣ ଆମେ ତାକୁ କହୁଛେ? ଜୋତା, ନାଇଁ? ତାକୁ ସଂସ୍କୃତରେ କଣ କୁହାଯାଏ? ସାଂସ୍କ୍ରିଟରେ କୁହାଯାଏ ଉପାନତ। ହେଲା, ଆମେ ଯାହାକୁ ଆମେ କହୁଛେ ଜୋତା, ନାଇଁ? ଆଉ ସାଂସ୍କ୍ରିଟରେ କଣ କହିବା ତାକୁ? ଉପାନତ। ଉ ପା ନ ତ, ଉପାନତ। ବୁଝିପାରିଲ? ଓଡ଼ିଆରେ କୁହାଯାଏ ଜୋତା, ସଂସ୍କୃତରେ କହିଲେ ଉପାନତ। ତାହେଲେ କଣ ବୁଝିଲ? ଦେଖ ଦେଖ କେମିତି ହଉଛି, କଣ ତାର ଉତ୍ତର ହେଲା। ଆର ଦାନ୍ତ ଅଛି କି? ଦାନ୍ତ ନାହିଁ, କିନ୍ତୁ ଏଇ ଯୋଉ ଜୋତାର ତଳ ଭାଗରେ ଯୋଉ ସବୁ ରହିଛି ଜାଗା, ତା ଦେହରେ ବେଳେ ପଡ଼ିଲେ ଗୋଡି ସବୁ ଅଟକି ଯାଇ ନଥାଏ ପିଲାମାନେ? ତାହେଲେ ଏଥିରୁ କଣ ଆମେ ଜାଣିଲେ? ସେ ଶିଳା ଭକ୍ଷୀ, ମାନେ ଶିଳାକୁ ତା ମଝିରେ ରଖିପାରେ, ଖାଇପାରେ, ନାଇଁ କି? ଦନ୍ତେ ହି ହୀନଃ, ଦାନ୍ତ ନାହିଁ କିନ୍ତୁ ଶିଳା ଭକ୍ଷଣ କରୁଛି। ଆଉ କଣ କରୁଛି? ବହୁ ଭାଷକଃ। ପିଲାମାନେ ଚାଲିଲା ବେଳେ ବିଭିନ୍ନ ପ୍ରକାର ଶବ୍ଦ ହୁଏ ନାହିଁ କି? ବିଭିନ୍ନ ପ୍ରକାର ଶବ୍ଦ ହୁଏ, ତେଣୁ ବହୁତ ପ୍ରକାର ଭାଷାରେ ସେ କହିପାରେ, ବହୁ ଭାଷକଃ। ଗୁଣ, ବିଭିନ୍ନ ପ୍ରକାର ଗୁଣ ତାର ରହିଛି, ସବୁଥିରେ ବଳଶାଳୀ ହେଲେ ମଧ୍ୟ ପରପାଦେନ ଗଚ୍ଛତି, ଅନ୍ୟ ଜଣେ ତାକୁ ପିନ୍ଧିଲେ ଯାଇ ସେ ଚାଲିପାରେ, ନହେଲେ ନାହିଁ। ହେଲା ପିଲାମାନେ, ତାର ଉତ୍ତର କଣ ହେଲା? ଜୋତା ବା ଉପାନତ। ବୁଝିପାରିଲ? କେମିତି ଲାଗିଲା? ହଉ ଚାଲ ତାହେଲେ ପୁଣି ଆଉ ଗୋଟେ ଶ୍ଲୋକ ପଢି ନବା। ଅଷ୍ଟମ ଶ୍ଲୋକଟି କଣ ଅଛି ଦେଖ। ଏଇଠି ଆହୁରି ଇଣ୍ଟରେଷ୍ଟିଂ ଅଛି ପିଲାମାନେ ଦେଖ। ତାହେଲେ ଆଗ ଆମେ ତାକୁ ଟିକେ କଣ କରିବା, ଟିକେ ଆଜ ଗାନ କରିଦବା ଟିକେ। ଦେଖ, ନ ତସ୍ୟାଦି ନ ତସ୍ୟାନ୍ତ ମଧ୍ୟେ ୟ ତସ୍ୟ ତିଷ୍ଠତି ତବାପ୍ୟସ୍ତି ମମାପ୍ୟସ୍ତି ଯଦି ଜାନାସି ତଦ୍ବଦ। ପଢିପାରିବ? ଆଉ ଥରେ ଦେଖିନିଅ। ନ ତସ୍ୟାଦି ନ ତସ୍ୟାନ୍ତୋ ମଧ୍ୟେ ୟ ତସ୍ୟ ତିଷ୍ଠତି ତବାପ୍ୟସ୍ତି ମମାପ୍ୟସ୍ତି ଯଦି ଜାନାସି ତଦ୍ବଦ। ବୁଝିପାରୁଛ ପିଲାମାନେ? ଏଇଟା କେତେ ଇଣ୍ଟରେଷ୍ଟିଂ, ଆହୁରି ଦେଖ ଦେଖ କେତେ ଇଣ୍ଟରେଷ୍ଟିଂ ଲାଗିବ ଦେଖ। ନ ତସ୍ୟ ଆଦି, ଆମେ ଏମିତି ଗୋଟେ ଜିନିଷ ବାହାର କରିବା, ତସ୍ୟ ଆଦିହି, ସନ୍ଧି ବିଚ୍ଛେଦ ଟିକେ କରିଦିଅ ପିଲାମାନେ ସେଠି। ତସ୍ୟ ଯୁକ୍ତ ଆଦିହି ଯୁକ୍ତ ନ, ବୁଝିହେଲା? ତାପରଟା ଦେଖିନିଅ ଟିକେ, ତସ୍ୟାନ୍ତ କେମିତି ହେଇଛି। ତସ୍ୟ ଯୁକ୍ତ ଅନ୍ତ, ନାଇଁ ତସ୍ୟାନ୍ତ, ବୁଝିପାରିଲ? ତାହେଲେ ଏଠି ଦେଇଛି ନ ତସ୍ୟ ଆଦି, ତସ୍ୟ, ତସ୍ୟ କହିଲେ ତାହାର, ନ ହଉଛି ଆଦି ବର୍ଣ୍ଣ, ପୁଣି ନ ଅନ୍ତବର୍ଣ୍ଣ, ମଧ୍ୟେ ୟସ୍ତସ୍ୟ, ୟସ୍ତସ୍ୟ ଟିକେ ସନ୍ଧି ବିଚ୍ଛେଦ କରିଦିଅ, ୟ ଯୁକ୍ତ ତସ୍ୟ ହେଲା, ୟ ତସ୍ୟ ତିଷ୍ଠତି ମଧ୍ୟେ। ତାହେଲେ ଏଥର ଆମେ ଦେଖିବା କେମିତି କଣ ହଉଛି। କଣ ସେ କହିଲା? ନ ତସ୍ୟ ଆଦି, ନ ହଉଛି ଆଦି ବର୍ଣ୍ଣ, ନ ତସ୍ୟ ଅନ୍ତ, ନ ହଉଛି ଶେଷ ବର୍ଣ୍ଣ, ମଧ୍ୟେ, ମଧ୍ୟେ ୟସ୍ତସ୍ୟ, ମଧ୍ୟେ କଣ ରହିଛି? ୟ ତସ୍ୟ ତିଷ୍ଠତି। ପିଲାମାନେ, ଉତ୍ତର କଣ ହେଲା? ନୟନ। ନାଇଁ, ଉତ୍ତର ହେଲା ନୟନ। ବୁଝିପାରୁଛ? ଜାଣିପାରିଲ? ଉତ୍ତର କଣ? ନୟନ। ଏବେ ତାହେଲେ ତାର ସେକେଣ୍ଡ ଲାଇନ ଦେଖିବା। ଫାର୍ଷ୍ଟ ଲାଇନ ତ ତମେ ବୁଝିଗଲ। ତାହେଲେ ନ ତସ୍ୟ ଆଦି ନ ତସ୍ୟ ଅନ୍ତ, ମଧ୍ୟେ ୟ ତିଷ୍ଠତି, ତବାପ୍ୟସ୍ତି ମମାପ୍ୟସ୍ତି। ତାହେଲେ ତବ ଯୁକ୍ତ ଅପି ଯୁକ୍ତ ଅସ୍ତି। ତବ ମାନେ କଣ? ତବ ମାନେ ତୁମର, ନାଇଁ? ତବାପ୍ୟସ୍ତି ତୁମର ମଧ୍ୟ, ଅପି ମାନେ ମଧ୍ୟ, ତବ ମାନେ ତୁମର, ତୁମର ମଧ୍ୟ ଅସ୍ତି। ତାପରେ ଦେଇଛି କଣ? ମମାପ୍ୟସ୍ତି। ସନ୍ଧି ବିଚ୍ଛେଦ କରିଦେବା ଟିକେ। ମମ ଯୁକ୍ତ ଅପି ଯୁକ୍ତ ଅସ୍ତି। ମମ ମାନେ କଣ? ମୋର। ଅପି ମାନେ ମଧ୍ୟ, ଅସ୍ତି ମାନେ ଅଛି। ତାହେଲେ ତୁମର ବି ଅଛି, ମୋର ବି ଅଛି। ଯଦି ଜାନାସି, ଯଦି ଜାଣିପାରିଲ, ତତ୍ ବଦ, ତତ୍ ମାନେ ତାହା ହେଲେ, ବଦ ମାନେ କୁହ। ହେଲା, ଯଦି ଜାଣିଲ ତାହେଲେ କୁହ। ତାହେଲେ ତମେ ତ ଜାଣି ସାରିଲଣି। ଉତ୍ତରଟି କଣ? ନୟନ। ନାଇଁ? ତାହେଲେ ନୟନ କଣ? ତୁମର ବି ଅଛି, ମୋର ବି ଅଛି। ତେଣୁ ଆମେ ତ ଜାଣି ସାରିଲେଣି ଆଉ କହିସାରିଲେଣି। ଆଉ ଯଦି ଜାନାସି, ଯଦି ଜାଣିପାରୁଛ, ତଦ୍ ବଦ, ତାହେଲେ କୁହ ସେ କିଏ? ନାଇଁ, ସେ ହଉଛି ନୟନ। ନାଇଁ, ସେ ହେଲା ନୟନ। ଏବେ ତାହେଲେ ବୁଝିପାରୁଛ ପିଲାମାନେ, ପ୍ରହେଳିକା ମାନେ କଣ? ଯିଏ ନିଜସ୍ୱ ଅର୍ଥ ଛାଡି ଅଲଗା ଅର୍ଥ ଆସୁଛି, ତାହାକୁ ଆମେ କହୁଛେ ପ୍ରହେଳିକା ବା ରିଡିଲ୍ସ। ପିଲାମାନେ, ଆଜିର ଏଇ ଦୁଇଟି ଯୋଉ ପ୍ରହେଳିକା କେମିତି ଲାଗିଲା? ନିଶ୍ଚିତ ଭାବରେ ତୁମମାନଙ୍କର ଅନ୍ତରକୁ ଛୁଇଁଛି, ନାଇଁ? ନୟନ, ନ ହଉଛି ତାର ଆଦି, ନ ହଉଛି ତାର ଶେଷ, ମଝିରେ ହଉଛି ୟ। ତାହେଲେ ଏହିପରି ଆହୁରି ପ୍ରହେଳିକାକୁ, ଆଉ ଯୋଉ ନବମ ଆଉ ଦଶମ ପ୍ରହେଳିକାକୁ ନେଇ ଆମେ ପୁଣି ଆଉ ଗୋଟେ ପିରିୟଡରେ ଏକତ୍ରିତ ହେବା। ଆଜି ପାଇଁ ଏତିକିରେ ରଖିବା। ଧନ୍ୟବାଦ।